Hello friends, welcome to my YouTube channel Hemant the Social Engineer. ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେମନ୍ତ ଦି ସୋସିଆଲ୍ ଇଞ୍ଜିନିୟରକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ମାନଙ୍କ ପାଇଁ ଗୋଟିଏ ଖବର ଆଣିଛି, ଯାହାକି କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଯିଏକି ପ୍ରେସ୍ ବ୍ୟୁରୋ ଡାକି ଖବର ଦେଇଛନ୍ତି, ଯାହାକି କ୍ୟାବିନେଟ୍ କମିଟି ଅନ୍ ଇକୋନୋମିକ୍ ଆଫେୟାର୍ସରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା, ଯେଉଁଥିରେ କି ଯେଉଁ 23ଟି ଯେଉଁ କ୍ରପ୍ସ ରହେ, ସେ କ୍ରପ୍ସର MSP, minimum support ପ୍ରାଇସ୍ର ତା'ର ବୃଦ୍ଧି ଘଟାଯାଇଛି, ବୃଦ୍ଧି କରାଯାଇଛି। ଆପଣମାନେ ଜାଣିଛନ୍ତି, MSP ମାନେ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁ ପ୍ରାଇସ୍ରେ କି ଡାଇରେକ୍ଟଲି ଚାଷୀମାନଙ୍କ ଠାରୁ ବିଭିନ୍ନ ପ୍ରକାର ଯେଉଁ କ୍ରପ୍ସ ଅଛି, ଖାଦ୍ୟ ଶସ୍ୟ ଅଛି, ତାହା ଡାଇରେକ୍ଟଲି ଚାଷୀଙ୍କ ଠାରୁ କିଣାଯାଏ। କାରଣ ଚାଷୀକୁ ଫାଇଦାମନ୍ଦ ହେବା ପାଇଁ ଯେତେବେଳେ ମାର୍କେଟରେ ପ୍ରାଇସ୍ ଲେସ୍ ଥାଏ, ଚାଷୀର ବି କ୍ଷତି ନ କରିବା ପାଇଁ ଗୋଟେ ରିମ୍ୟୁନରେଟିଭ୍ ପ୍ରାଇସ୍, ଯେଉଁଟାକି ପ୍ରଫିଟ୍ ହେବ ଗୋଟେ ଚାଷୀ ପାଇଁ, ସେଇଭଳିଆ ଗୋଟେ ପ୍ରାଇସ୍ ତୟ କରାଯାଏ, ଯାହାକି CACP, ମାନେ Central Agricultural Cost and Prices ଯେଉଁ କମିଟି ଅଛି, ସେଇ କମିଟି ରେକମେଣ୍ଡ କରିଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। Central Government Cabinet Committee on Economic ଆଫେୟାରରେ ତାହାକୁ ଏପ୍ରୁଭ୍ କରିଥାଏ ଏବଂ ସେଇ ପ୍ରାଇସ୍ଟା ଅନୁମୋଦିତ ହୋଇ ତାହା ଆଗାମୀ ବିଭିନ୍ନ ଯେଉଁ ଖରିଫ ଅଛି, ଯେଉଁ ରବି ସିଜନ୍ ଅଛି, ସେଇ ସିଜନ୍ ପାଇଁ ଲାଗୁ ହୋଇଥାଏ। ତ ଆପଣମାନେ ଦେଖନ୍ତୁ, ଏ ବର୍ଷ MSP of paddy common ଗୋଟେ ଏ ଗ୍ରେଡ଼୍ ଅଛି, ଗୋଟେ କମନ୍ ଅଛି, ସେଇ ଗ୍ରେଡ଼୍ରେ ବୃଦ୍ଧି କରାଯାଇଛି। 72 ଟଙ୍କା ପାର୍ କୁଇଣ୍ଟାଲ ବଢ଼ାଯାଇଛି, from ₹1868 per quintal in 2021 to ₹1940 per quintal in 2021. Highest absolute increase in MSP over the previous year has been recommended for sesame. ସବୁଠାରୁ ଅଧିକ ଏ ବର୍ଷ ଯେଉଁ ବଢ଼ାଯାଇଛି MSP, ତାହା ହେଉଛି ସେସାମ। ସେସାମରେ 452 ଟଙ୍କା ପର କୁଇଣ୍ଟାଲ ବଢ଼ାଯାଇଛି। ତାପରେ ଟୋରର ବଢ଼ାଯାଇଛି 300 ଟଙ୍କା ପର କୁଇଣ୍ଟାଲ ଏବଂ ଅରହରରେ ମଧ୍ୟ ବଢ଼ାଯାଇଛି 300 ଟଙ୍କା, ଯାହାକି ୟୁନିୟନ ଏଗ୍ରିକଲଚର ମିନିଷ୍ଟର ନରେନ୍ଦ୍ର ସିଂ ତୋମାର ପ୍ରେସ୍ରେ ବ୍ରିଫିଂ କରିଛନ୍ତି। ତ ଏହି ଖବରଟା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ଭଲ ଖବର। ଯେହେତୁ MSP ବଢ଼ିଛି, ଆସନ୍ତା ଯେଉଁ ଖରିଫ ସିଜନରେ ସମସ୍ତେ ରିମ୍ୟୁନରେଟିଭ୍ ପ୍ରାଇସ୍ ପାଇବେ, MSP price ପାଇବେ। ତ ଆପଣମାନେ ଦେଖନ୍ତୁ, ଏହି ଖବରରେ ଡିଟେଲ୍ କେଉଁ କେଉଁ ଶସ୍ୟ, କେଉଁ କ୍ରପ୍ସର କେତେ ଟଙ୍କା ବଢ଼ିଛି, ଆମେ ଚାଲନ୍ତୁ ତର୍ଜମା କରିବା। ଦେଖନ୍ତୁ, କ୍ରପ୍ସ ଅଛି ପ୍ରଥମେ, ଦ୍ୱିତୀୟରେ ଅଛି MSP 2020-21ରେ କେତେ ଥିଲା, MSP 2021-22ରେ କେତେ ଥିଲା, କଷ୍ଟ ଅଫ୍ ପ୍ରଡକ୍ସନ୍ 2021-22ରେ କେତେ ଥିଲା, ଇନକ୍ରିଜ୍ ଇନ୍ MSP absolute ପ୍ରାଇସ୍ରେ କେତେ ବଢ଼ାଯାଇଛି ଏବଂ return over cost in percent କେତେ ପରସେଣ୍ଟ ରିଟର୍ନ ଆସିଛି, ଏହି ହିସାବରେ ଆମେ ଡିସ୍କସନ୍ କରିବା। ପେଡ଼ି ଯେଉଁ ଅଛି, କମନ୍ ପେଡ଼ି, ଯେଉଁଟାକି 1862 ଥିଲା, ତାହା 21-22ରେ 1940 ହେଇଛି, ମାନେ 72 ଟଙ୍କା ବଢ଼ାଯାଇଛି। ଠିକ୍ ସେହିପରି ପେଡ଼ି ଗ୍ରେଡ଼୍ ଏ ଯେଉଁଟା ଥିଲା, ତାହା ମଧ୍ୟ 72 ଟଙ୍କା ବଢ଼ାଯାଇଛି। ହେଲେ ଏଠାରେ ଯେଉଁ MSP ଅଛି, ଏ ଗ୍ରେଡ଼୍ରେ ଆଉ 20 ଟଙ୍କା ବଢ଼ାଯାଇଛି, 1960 ଟଙ୍କା ହେଇଛି। ଆପଣ ଦେଖିପାରୁଥିବେ, ଏଠାରେ ଦେଖିପାରୁଥିବେ, ଏ କ୍ରପ୍ଟା 1960ରେ ଲେଖା ହେଇଛି। ତୃତୀୟ ଦେଖନ୍ତୁ, ଜର ହାଇବ୍ରିଡ଼ ଯେଉଁ ଅଛି, 2660 ଥିଲା, ଯାହାକି 2738 ହେଇଛି, ମାନେ 118 ଟଙ୍କା ବୃଦ୍ଧି ହେଇଛି। ଜର ମାଲଦାନୀ ଯେଉଁଟା ଥିଲା 2640, ଯାହାକି 2758 ହେଇଛି, ମାନେ 118 ଟଙ୍କା ବୃଦ୍ଧି ହେଇଛି। ବାଜରା ଯାହା 2150 ଟଙ୍କା ଥିଲା, 2250 ହେଇଛି, ମାନେ 100 ଟଙ୍କା ବୃଦ୍ଧି ହେଇଛି। ରାଗି ଏମିତି 3245 ଟଙ୍କା ଥିଲା, 3377 ଟଙ୍କା ହେଇଛି, ମାନେ 82 ଟଙ୍କା ବୃଦ୍ଧି ହେଇଛି। ମେଜ୍ ଯେଉଁ ଥିଲା, ଯେଉଁ ମକା ଅଛି, 1850 ଥିଲା, ତା 1870 ହେଇଛି, ମାନେ 20 ଟଙ୍କା ବୃଦ୍ଧି ହେଇଛି। ତୁର 6000 ଟଙ୍କା ଥିଲା, ଯାହାକି 6300 କରାହେଇଛି, 300 ଟଙ୍କା ବୃଦ୍ଧି ହେଇଛି। ଏପରି ମୁଙ୍ଗ 79 ରୁପିଜ୍ ବୃଦ୍ଧି ହେଇଛି, ଏପରି ଭାବରେ 7250 ଟଙ୍କା ହେଇଛି। ଅରଡ଼ 6000ରୁ 630 ଟଙ୍କା ହେଇ ବୃଦ୍ଧି ହେଇଛି, ମାନେ 300 ଟଙ୍କା ହେଇଛି। ଏପରି ଗ୍ରାଉଣ୍ଡନଟ୍ 275, ସନଫ୍ଲାୱାର 130, ସୋୟାବିନ୍ 70, ସେସାମମ୍ ସବୁଠାରୁ ଅଧିକା ବୃଦ୍ଧି ହେଇଛି, 452 ଟଙ୍କା। ନେଗର ସିଡ଼୍ 235, କଟନ୍ ଯେଉଁଟାକି ମିଡ଼ିୟମ୍ ଷ୍ଟେପୁଲ୍ 211 ଆଉ କଟନ୍ ଲଙ୍ଗ୍ ଷ୍ଟେପୁଲ୍ 200 ଟଙ୍କା ହେଇଛି। ଏଭଳି ଭାବରେ ଏ କମ୍ପ୍ରେହେନ୍ସିଭ୍ କଷ୍ଟକୁ ଆଧାର କରି ଯେଉଁ ବିଭିନ୍ନ ପ୍ରକାର ଯେଉଁ ରହେ agriculture wage rate, cost of production, ସମସ୍ତ labour, rent paid for lease in land, Expenses incurred on use of material inputs like seed, fertilizer, manures, irrigation charges, depreciations or implementation from the farm building, interest on worker capital, diesel, electricity, ଏହି ସମସ୍ତକୁ ଆଧାର କରି ଏହି ପ୍ରାଇସ୍ଟା ତୟ କରାଯାଇଥାଏ। Cost data are not separated compile for paddy. ଏଥର ଯେଉଁ ପେଡ଼ି କ୍ରପ୍ କରାଯାଇ ତାହାକୁ କମ୍ପାଇଲ୍ କରାଯାଏ ନାହିଁ। ତ ଏହିଭଳି ଭାବରେ ଆପଣମାନେ ଦେଖୁଛନ୍ତି, ଯେଉଁ ଅମ୍ବ୍ରେଲା ସ୍କିମ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ, PM ASHA, announced by the government in 2018, will aid in providing remunerative return to farmers for their produce. The umbrella scheme, ଯେଉଁ ଅମ୍ବ୍ରେଲା ସ୍କିମ୍ ବୋଲି ଯେଉଁ କୁହାଯାଉଛି, ସେଥିରେ ତିନୋଟି ସ୍କିମ୍, ସବ୍ ଡିଭାଇଡେଡ଼ ସ୍କିମ୍ ଅଛି, ଯେଉଁଟାକି ପ୍ରାଇସ୍ ସପୋର୍ଟ ସ୍କିମ୍, ଯେଉଁଟାକି PSS, price deficiency payment scheme ଯେଉଁ PDPS, ଆଉ ଗୋଟେ ସ୍କିମ୍ ଯେଉଁଟା ରହିଲା private procurement and stockist scheme ଯେଉଁ PPSS, on pilot basis ହିସାବରେ ତାହାକୁ ଲାଗୁ କରାଯାଇଛି। ଆପଣମାନେ ଜାଣିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି self sufficiency in the productions of pulses. Special Kharif strategy has been prepared for implementation in the ensuing Kharif 2021 season. ମାନେ ସ୍ୱତନ୍ତ୍ର ଧରଣର ଗୋଟେ ଯୋଜନା କରାହେଉଛି, କିଭଳି ଭାବରେ ପଲସେସ୍ରେ ଆମ ଭାରତ ସେଲ୍ଫ ସଫିସିଏନ୍ସି ହେଇପାରିବ, ତାର ଗୋଟେ ସ୍ୱତନ୍ତ୍ର ଯୋଜନା କରାଯାଇଛି। A detail plan for both area expansions and productivity enhancement for tur, mung, urad has been formulated. Under the strategy, all the available high yielding variety seed, ଯେଉଁ ଯାହାକି ଜଣାଶୁଣା ଭାବରେ HYV କୁହାଯାଏ, ତାହା ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି ଫ୍ରି ଅଫ୍ କଷ୍ଟରେ କ୍ରପ୍ର ତ ଇଣ୍ଟରକ୍ରପିଂ ବଢ଼ାଇବା ପାଇଁ। ସେ ଏହିଭଳି ଭାବରେ ଯେଉଁ ଡିସିସନ୍ ନିଆହେଇଛି, ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଯେଉଁ ମନ୍ତ୍ରୀ ଅଛନ୍ତି, ମିନିଷ୍ଟର ଅଫ୍ ଏଗ୍ରିକଲଚର ନରେନ୍ଦ୍ର ସିଂ ତୋମର, ସେ ବ୍ରିଫିଂ କରିଛନ୍ତି ମିଡ଼ିଆକୁ ଏବଂ ଯେଉଁ Cabinet Committee on Economy Affair ଯେଉଁ ଡିସିସନ୍ ନେଇଛି ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ପାଇଁ, ତାହା ଏଠାରେ ଆପଣମାନେ ଦେଖିଲେ। ତ ଏହା ଗୋଟେ ଭଲ ଖବର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ। ତ ଦେଖିବା କ'ଣ ଆଉ କ'ଣ ଖବର ଅଛି ଏହି କୃଷି ବିଷୟରେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।